କଣ୍ଟେଇ କୋଳି ଏଇଠି 5-6 ଟଙ୍କା ନେଇ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ରିଷ ଆପଣଙ୍କୁ ସ୍ୱାଗତ କରୁଛି ମୋର RS4 ଚ୍ୟାନେଲକୁ। ତ ଆଜିର କଣ୍ଟେଣ୍ଟ ଅଛି ଆମେ ଖାଇବାକୁ ଆମର କଣ୍ଟେଇ କୋଳି। କଣ୍ଟେଇ କୋଳି ସହିତ ମାଛ ଧରା ହେଇଛି, ଚୁନା ଚୁନା ମାଛ ଆମ ନାଳିପୋଲରୁ ଧରା ହେଇଛି। ହବ କୁଇଣ୍ଟାଲ ପାଖାପାଖି ହବ। ସରି, ମିଛରେ କହିଦେଲି, କୁଇଣ୍ଟାଲ ନୁହେଁ, ତଥାପି 3-4 କିଲୋ ହେବ। କିନ୍ତୁ ଭଲ ଡିଜାଇନରେ ଧରୁଛନ୍ତି ଆମର ପିଲାମାନେ, ସାଙ୍ଗମାନେ ସବୁ ଧରୁଛନ୍ତି। ତ ସେଗୁଡ଼ା ଆପଣଙ୍କୁ ଦେଖେଇବି। ଆଉ କଣ୍ଟେଇ କୋଳି କେମିତି ତୋଳିଲୁ, ଆଉ କେତେ ପିଲା ସବୁ ତୋଳିଲୁ, କ'ଣ କେମିତି କଲୁ, ଆଜି ତୁମମାନଙ୍କୁ ସବୁ ସେୟାର କରିବି। ଭିଡ଼ିଓଟା ଦେଖିବେ ଆଉ ଭିଡ଼ିଓଟା ଦେଖି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଆଉ ଟିକେ ଟିକେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ଲାଟେଷ୍ଟ ଭିଡ଼ିଓ ଆମର ଫାଷ୍ଟ ଆପଣମାନେ ହିଁ ଦେଖିବେ। ତ ଲେଟ୍ ନ କରି ଚାଲନ୍ତୁ, ଫଟାଫଟ ଫଟାଫଟ ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିବି, ଚାଲନ୍ତୁ।
ସେଇ ଯୋଉ ବୁଦାଟା ଦେଖୁଛ, ସେଇ ବୁଦାରୁ ଆମେ କୋଳି ତୋଳିବୁ। ନିସ୍ ପଦ ପୁଅ ମାଡ଼ି ଚାଲିଛନ୍ତି। ସାପ ମାନେ ଭାଷା ବୋଲିଦେଲେ, ସାପ ବାହାରିବ ଯଦି ଗଲା, ଭୟଙ୍କର ସ୍ଥିତି ହେଇଯିବ। ବ୍ଲଗ ଫ୍ଲଗ କରିବାକୁ ଏଥିପାଇଁ ଭଲ ଲାଗୁନି ଆଜ୍ଞା, ଆମେ ତ ଜାଣିଥିବୁ ପିଲାଙ୍କର ସବୁ ଭାଷା ପାଟିରୁ ବାହାରିଯିବ ଭୟଙ୍କର ଲାଗି ନା ନାଇଁ।
ଆରେ, ବଢ଼ିଆ କଣ୍ଟେଇ କୋଳି ହେଇଛି।
ସେ ଗୋଟେ ପାଚିସିଲୁ।
ସିଲୁ ତୋଳି ସାରିଲେ, ଆଉ କ'ଣ ଅଛି?
ଓହୋ।
ଟୁଲେଇ କଞ୍ଚା କଞ୍ଚା ଖାଲି ତୋଳୁଛନ୍ତି।
ଆଉ କଣ, ମତେ ଦେଖାଯାଉନି ପାଚିଲା କୋଉଠି? ଆଉ ପାଚିଲା ଗୋଟେ ତୋଳିଛି ଏଇଠି, ଅଧା ପାଚିଲା ଗୋଟେ କଳା।
ସିଲୁ ପାରୁଛି ବା।
ଆଉ ଇଏ ତ ସବୁ କଞ୍ଚା ଦେଖାଯାଉଛି।
ତୁ ହାତରେ ତୋଳୁଛୁ।
ପାଚିଲା କୋଉଠି ଦେଖାଯାଉଛି ତମକୁ କେଜାଣି।
କୋଳି ଦେଖୁନୁ, ହାତ ଦେଖି ଦେଖି, ହାତ କୋଳି ଦେଖି, ଏତିକି ତୋଳିଛି। ରେଡି ରେଡି, ସେତିକି ତ ଖିଆ ହବ ଖାଇବ।
ଟେକିଲା କଣ? ଅରେ, ଟେକିଲା କଣ ଦେଖାଯାଉଛି ରେ ତା ଭିତରେ।
ସବୁ କୋଳି ତୋଳି ଖାଇଦେଲେ।
कौन है ये लोग? कहां से आते हैं ये?
ଚାଲ, ସେପଟକୁ ଯିବା, ତୋଳିବା, ତୋଳି ଚାଲ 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 ଚାଲ।
ଆଗୁଆ ଯିଏ ଯିବ ସେ ଅଧିକ ଆଗକୁ ଚାଲ ଚାଲ ଚାଲ, ଆଗେ ଚାଲ, ଆମେ ଯାଉଛୁ ଏଇଠୁ ତୋଳି ଦେଇଛୁ।
ତଳ ପଟୁ କୋଳି ତୋଳୁଛନ୍ତି, ମୁଁ ଉପର ପଟେ ଯାଇ ଚାଲାକି ପଡ଼ିକି ତୋଳି କୋଳି ଦେଖାଯାଉ। ଗଲା ପଡ଼ି କୋଳି ସବୁ ତୋଳିକି ଖାଇ ପକେଇଲେ, ଖାଇ ପକେଇଲେ। ସିଲୁ ଚାଲାକି ପଡ଼ି ସେଇପଟେ ଉଠି ଆଇଲା। ପିଲାଟି କୋଳି ଖାଇବ ବୋଲି ପଡ଼ି ଉଠି ପୁରା ଦୌଡ଼ି ଆସିଛି, ଦେଖନ୍ତୁ। ଆଉ କୋଳିଟି ବହୁତ ଟେଷ୍ଟ ଲାଗେ। ଆଉ ଯେଉଁମାନେ ଖାଇଛନ୍ତି କଣ୍ଟେଇ କୋଳି, ସେମାନେ କମେଣ୍ଟ କରନ୍ତୁ, ଛୋଟବେଳେ କେତେ କୋଳି ଖାଇଛନ୍ତି। ତ ଇଏ ଆମ ଗାଁ ନାଳି ପୋଲ, ଯାହାକି ବହୁତ ପିଲା ଆସିକି ଟିକଟକ୍ ବା ଇନଷ୍ଟା ଫିନଷ୍ଟା ସବୁ କରନ୍ତି। ତ ଏଇଠି ତା କୂଳମୂଳେ ହେଇଛି ଗୋଟେ ବୁଦାଟେ, ସେଠି ଭଲ କୋଳି ହେଇଛି। ତ ଦେଖନ୍ତୁ, ଭିୟୁଟା କେତେ ସୁନ୍ଦର ଲାଗୁଛି। ଆଉ ଭାଇମାନେ ଆମର ତୋଳିକି ସବୁ କୋଳି ଖାଉଛନ୍ତି। ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ, ଟୋଟାଲ୍ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଏ କୋଳି ବଣ୍ଟା ଚାଲିଲା, ମୋତେ ଦୁଇଟା ଦିଅ ବେ। ହଁ, ହଉ, କେତେ ସୁନ୍ଦର କୋଳି ହେଇଛି। ଆଉ ଭାଇଟା ପଡ଼ିକି ବି କୋଳି ତୋଳିକି ଆଣିଛି, ଯାହାକି ଆମକୁ ବାଣ୍ଟୁଛି, ଆମେ ଖାଉଛୁ। ତ ଆପଣମାନଙ୍କ ପାଇଁ କଷ୍ଟ କରିବି ଭିଡ଼ିଓଟା କରିଛି, ହେଲା କି, ସେଥିପାଇଁ କୋଳି ତୋଳି ପାରୁନି, ଖାଇପାରୁନି। ତ ଚାଲନ୍ତୁ ମାଛ ଦେଖିବା। ଏ ମାଛ କେଉଁ ଟାଇପ୍ର ଧରା ହେଇଛି, ଆପଣମାନେ ଦେଖିଲେ ପୁରା ଦିମାଗ ଖରାପ ହେଇଯିବ। ଅଲଗା ପ୍ରକାରରେ ସେ ଟୋକା ଆମର ମାଛ ଧରିଛି। ପୁରା ଜାଲଟା ବସେଇଛି, ସେ ଜାଲଟାକୁ ଏମିତି ବାନ୍ଧି ଦେଇଛି, ସେପଟେ ସୁଅ ଯାଉଛି। କି ମାଛ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଛ। ଜାଲ ଭିତରେ କେତେ ମାଛ ପଶି ଯାଇଛନ୍ତି। ତାପରେ ଇଏ ୟାକୁ ଝାଡ଼ିବ, ସେ ବ୍ୟାଗ୍ରେ ପୁରେଇବ। ବ୍ୟାଗ୍ରେ ବି ଅଧିକ ମାଛ ଅଛନ୍ତି, ହେଲା କି। ଆଗରୁ ଧରି ପକେଇଛି ସିଏ, ତ ମୁଁ ଆସିବା ଲେଟ୍ ହେଇଗଲା। ତ ଦେଖନ୍ତୁ, ବ୍ୟାଗ୍ରେ କେତେ ମାଛ, ଚୁନା ଚୁନା ମାଛ। ଏଇ ମାଛକୁ କେଉଁ ଟାଇପ୍ର ରୋଷେଇ କରି ଖାଇଲେ ଭଲ ଲାଗିବ, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ବି ଜାଣିବାକୁ ଚାହେଁ ଏଇ ମାଛକୁ କେଉଁ ଟାଇପ୍ର ରୋଷେଇ କରାଯିବ। ଦେଖନ୍ତୁ, ଇଏ ଆମର ଏଇ ନାଳି ପୋଲ ତଳ ମାଛ ପୁରା ଅଲଗା ପ୍ରକାର ସିଷ୍ଟମରେ ଧରା ହେଇଛି। ଓ ଭାଇ!
ଜାଲଟି କଣା ହେଇଯାଇଛି, ହେଲା କି? ତ କେତେ ମାଛ ଖସି ପଳେଇଛନ୍ତି। ଆଉ ଯଦି ଭଲ ନୂଆ ଜାଲ ହେଇଥାନ୍ତା ତ ଆହୁରି ବି ମାଛ ପଡ଼ିଥାନ୍ତେ। ତଥାପି ବେଶୀ କମ୍ ନାହିଁ, ମୁଁ ଅଧିକ ମାଛ ପଡ଼ିଛି, ଯାହାକି ସମସ୍ତେ ଖାଇପାରିବେ। ଆମେ ଯେତେ ଯିଏ ପିଲା ଆସିଛୁ କଣ୍ଟେଇ କୋଳି ଖାଉଥିଲୁ, ତ 10-15 ଜଣ ବି ଖାଇପାରିବେ। ମାଛ ବି ଅଧିକ ଖାଇବେ। ଗାଁ ଲୋକ ଖାଇବେ କି? ନା ନା, ଗାଁ ଲୋକ ଖାଇପାରିବେନି। ଘାଣ୍ଟ ଫାଣ୍ଟ କଲେ ଅଲଗା ପ୍ରକାର ଲାଗେ ମାଛ କୁଆଡ଼େ। ତ ଏଇଠି ମାଛ ଦେଖ, ସୁଇମିଂ କରୁଛନ୍ତି, ମାନେ ପହଁରୁଛନ୍ତି ପାଣିରେ, ପୁରା ଅଲଗା ଟାଇପ୍ର। ଚାଲ ଚାଲ, ନଙ୍ଗା ଫିଷ୍ଟ ହେଇଯିବ।
ଏଇଠି ଲାଗିଛି କଣାର ଆଖି।
ଚାଲ।
ଆଇଲେ ଘର ଆଇଲେ ଘର ଆଇଲେ। ଆଇଁଷ କିଛ ବଗେରା ଦେଖାଯାଉଛି।
କିଏ ଦେବେ କହୁଛନ୍ତି ଦେଖିଲୁ?
ସେ ଜଳରେ ବସୁନି, ସିଙ୍ଗି ଦେଖି ସେଠି ଠିକ ଆସନ୍ତି।